Hi friends, good morning everyone. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ମଧ୍ୟ ବହୁତ ଭଲରେ। ଆପଣମାନଙ୍କୁ ମୁଁ ମୋର ଚ୍ୟାନେଲକୁ ବହୁତ ସାରା ଶୁଭେଚ୍ଛା କରୁଛି। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ସାଙ୍ଗମାନେ, ମୁଁ କିଚେନକୁ ଆସିସାରିଛି। ଆଜି ଆମର ରୋଷେଇରେ ହେଉଛି ମାଛ ତରକାରୀ, ତା ସହିତ ଚିପ୍ସ ଆଉ ଟମାଟୋ ଚାରୁ କରିଥିଲି ଖଟା, ତା ସହିତ ଭାତ। ଚାଲନ୍ତୁ, ମାଛ ତରକାରୀ ପାଇଁ ମାଛ ମୁଁ ଭାଜିକି ରଖିସାରିଛି। ଆଉ ଏଠି ହଜବେଣ୍ଡ ଫ୍ରାଏ କରୁଛନ୍ତି ଚିପ୍ସ, ଆଉ ମୁଁ ଏଠି ମାଛର ମସଲା ରେଡ଼ି କରୁଛି। ବର୍ତ୍ତମାନ ମାଛର ମସଲା ବି ଭଲସେ ରେଡ଼ି ହେଇସାରିଲାଣି। ଚାଲନ୍ତୁ, ଟିକେ ପାଣି ଦେଇକି ତାକୁ ଟିକେ ଫୁଟେଇବାକୁ ଦେବା। ପାଣି ଫୁଟେଇ ସାରିଲେ ମାଛକୁ ମଧ୍ୟ ଆଡ଼୍ କରିଦେବା ଆଉ ମାଛର ତରକାରୀ ମଜା ନେବା। ଆଉ କ'ଣ, ଆଉ ଏଠି ମସ୍ତ ହେଇଥିଲା ଚିପ୍ସ ମଧ୍ୟ। ଆଜିର ଖାଇବା ତ ବହୁତ ବଢ଼ିଆ ହେଇଥିଲା, ସମସ୍ତଙ୍କୁ ମଧ୍ୟ ଭଲ ଲାଗୁଥିଲା।
କଟିକି ପୋଟଳ, ବାଇଗଣ, ଆଳୁ ଚିପ୍ସ, ମାଛ ଚାଲିଛି। ଆର ଆଜି ଆଇଟମଟା କାଟରୁ ହେଉଛି ବାଜିବାଡ଼ି ଦୋକାନ କାଟୁ। ଚାରୁ ଭାତ, ଚାରୁ ଭାତ, ମାଛ ତରକାରୀ, ଚିପ୍ସ। ବୋଉ ଏଇଠି ଖାଇବ ଅଛି। ବୋଉ, ହାଇ କରେ। ତୁ କିସ ଖାଉଛୁ? ଚିପ୍ସ ଭାତ, ଚିପ୍ସ ଭାତ ଚାରୁ।
ଛଣା ଚାରୁ ଭାତ।
ହଁ, ଭଲ ଲାଗୁଛି?
ହଁ।
ହଁ, ଚିପ୍ସ ଭାତ ଭଲ ଲାଗୁଛି କି ଖାଇବାକୁ?
ହଁ।
ହଁ, ହଉ ଖା। ସବୁ ମହାପୁରୁ। ଆଉ ଡିମାର୍ଟ ଯାଇଲେ ବୋଉ ବୁଲିବାକୁ? ଡିମାର୍ଟ ଯିଆ କିଆ?
ହଁ, ଯିଆ।
ହଁ, ହଉ ହଉ, ଯା ଖା ହେଲା। ଆମର ଆହୁରି ଚାଲିଛି।
ମା ପୁଅର କେମିତି କଥା ଚାଲିଛି ଦେଖ। ଚାଲ ଦେଖିବା। କେତେ କାମ ଅଛି ଆଜି, କାମ କିଛି ହେଲେ ସରିନି।
ମାଛକୁ ଛଡ଼ା ସବୁ ଜିନିଷ ନନା ଖାଇଦେବି ହେଲା। ମାଛ ଆଗେ ନାହିଁ, ସବୁ ଜିନିଷ ନନା ଖାଇଦେବି। କୋଉଟା ନ ଖାଇକି ନାହିଁ, କୋଉଟା ନ ଖାଇକି।
ଘର ପୁରା କେମିତି ଗନ୍ଧିଆରେ ପଡ଼ିଛି, ସବୁ ସାଫ କରିବାକୁ ପଡ଼ିବ। ବର୍ତ୍ତମାନ ମସଲା ଭାଜି ଫୁଟିଗଲାଣି ପାଣି। ବର୍ତ୍ତମାନ ମାଛ ଯାକ ସବୁ ପକେଇଦବା। ସାଙ୍ଗମାନେ, ଆମେ ଖାଇସାରିଲା ପରେ ଶୋଇପଡ଼ିଥିଲୁ। ମୁଁ ରୋଷେଇ ସରିଲା ପରେ ଆଉ କିଛି ତାପରେ ଆଉ ଭିଡ଼ିଓ କିଛି କରିନଥିଲି, କାରଣ ମୋ ବ୍ୟାଟେରୀ ଅଫ୍ ହୋଇଯାଇଥିଲା। ବର୍ତ୍ତମାନ ସନ୍ଧ୍ୟା ହେଇସାରିଛି। ସନ୍ଧ୍ୟା ସମୟରେ ଆମେ କ'ଣ କରିଛୁ, ବୁଲିବାକୁ ସମସ୍ତେ ଆସିଯାଇଛୁ ଆଉ ବାହାରେ ଟିକେ ବୁଲାବୁଲି କରିକି ଘରକୁ ଯିବା। ଚାଲନ୍ତୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ ବୁଲିବା ଆଉ ଏଠିକାର ସିନେରୀ ଟିକେ ଏନ୍ଜୟ କରନ୍ତୁ। ଚାଲନ୍ତୁ ବୁଲିବା।
ଦୋଳି ହଉଛି।
ଫଟୋ ଉଠଉଛି।
ଭିଡ଼ିଓ।
ହାଏ, ନମସ୍କାର, ସ୍ୱାଗତ କରୁଛି ମୁଁ ମୋର ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣଙ୍କ ସହିତ ଆଜି ମୁଁ କିଚେନରେ ଭେଟ ହେଉଛି। ଚାଲନ୍ତୁ।
ବର୍ତ୍ତମାନ ସାଙ୍ଗମାନେ, ଆମେ ମସ୍ତ ଖାଇ ପିଇ ସାରିଲୁଣି ଆଉ ମୋର ମଧ୍ୟ ସବୁତକ ଘରର କାମ ସରିଗଲାଣି। ଆଉ ବୋଉ ଏବେ ବର୍ତ୍ତମାନ ଟିକେ ଶୋଇଛନ୍ତି ଆଉ ହଜବେଣ୍ଡ ଯାଇଛନ୍ତି ଡ୍ୟୁଟିକୁ। ମୋର ବର୍ତ୍ତମାନ କିଛି କାମ ଥିବାରୁ ମୁଁ ଶୋଇନି। ମୋର କାମ ଅଛି, ଏଡ଼ିଟିଂ ଟିକେ କରିବାର ଅଛି। ଏଡ଼ିଟିଂ ସରି ସାରିଲା ପରେ ମୁଁ ମଧ୍ୟ ଶୋଇପଡ଼ିବି ଟିକେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଆଗକୁ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ନୂଆ ନୂଆ ଭିଡ଼ିଓ ଆସିବାକୁ ଯାଉଛି। ଆପଣମାନେ ସବସ୍କ୍ରାଇବ୍ କରିସାରିଲେ ତ ଦେଖିବେ ନା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ସାଙ୍ଗମାନେ, ମୁଁ ରହୁଛି। ପୁଣି ଦେଖା ହେବା ନୂଆ ଏକ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye all of you.